Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆରଭି କ୍ୟାମ୍ପିଂ, ଯେଉଁଟାକି ଆମର ରିକ୍ରିଏସନାଲ୍ ଭେହିକଲ୍, ଯେଉଁଥିରେ କି ଆପଣଙ୍କର କିଚେନ୍ଠୁ ଆରମ୍ଭ କରି ବେଡ଼୍, ଟଏଲେଟ୍, ସାୱାର ନେବା ପାଇଁ କ୍ଲୋଜେଟ୍, ତାପରେ ଆପଣଙ୍କ କ୍ୟାବିନେଟ୍, ସିଙ୍କ, ମାନେ ସବୁକିଛି ଆପଣଙ୍କୁ ମିଳିଯିବ ତା ଭିତରେ। ଆଉ ବହୁତ ହି ଭଲ ଲାଗିଲା। ଆମ ପାଇଁ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ବହୁତ ଦିନଠୁ ଭାବୁଥିଲୁ ଆରଭିରେ କ୍ୟାମ୍ପିଂ କରିବୁ ବୋଲି। ଫାଇନାଲି ଆଜି ଯାଉଛୁ ଆଉ ଆପଣଙ୍କୁ ପୁରା ବୁଲେଇକି ଦେଖିବି। ଚାଲନ୍ତୁ। ଏଇ ଆରଭି ଭିତରେ ପାଖାପାଖି 6ରୁ 7 ଜଣ ଲୋକ ବସିପାରିବେ, କିନ୍ତୁ ଯେତେବେଳେ ଡ୍ରାଇଭ୍ ହେଉଥିବ ଆପଣ ତା ଭିତରେ ଶୋଇପାରିବେନି। ଆଉ ବାକି ଗାଡ଼ି ରହିଲା ପରେ ଦେଖନ୍ତୁ, ସବୁ କିଛି ଅଛି ଆ ଭିତରେ। ଏସି ଆରମ୍ଭ, ଏସି, ହିଟର, ତାପରେ ଏଇଟା ଫ୍ରିଜ୍, ମାଇକ୍ରୋୱେଭ୍, ଷ୍ଟୋଭ୍, ସିଙ୍କ, ଆଉ ପିଲାଙ୍କୁ ମାନେ ବଙ୍କ ବେଡ଼୍, ଡାଇନିଂ ଟେବୁଲ୍, ଯେମିତି ଆମର ଇଣ୍ଡିଆରେ କାରାଭାନ୍, ସେମିତି ଏଇ ଟାଇପ୍ର। ଆଉ ବହୁତ ସାରା ପୁରା ଲକ୍ଜରୀ ଗାଡ଼ି, ଯେଉଁଥିରେ କି ଆପଣ କେଉଁଠିକି ନେଇ ପାର୍କ କରିଦେବେ ଆଉ ହୋଟେଲ ବୁକ୍ କରିବାକୁ ପଡ଼ିବନି। ଆପଣ ଆ ଭିତରେ ହିଁ ଶୋଇପାରିବେ, ଖାଇପାରିବେ। ଆଉ ମାନେ ପୁରା ବେଡ଼୍ଟାକୁ ଗୋଟେ ତିନିଟା ମାନେ ପ୍ରକାରର ବେଡ଼୍ ଥିଲା। ଆପଣ ଯେତେବେଳେ ମାନେ ଗୋଟେ ବେଡ଼୍ଟା ଡାଇନିଂ ବି ହେଇଯିବ, ପ୍ଲସ୍ ରାତିରେ ଶୋଇଲା ବେଳେ ତାକୁ ବେଡ଼୍ କରିହେବ। ପ୍ଲସ୍ ସୋଫା ବି ଥିଲା, ପିଲାମାନଙ୍କ ପାଇଁ ବସିବାକୁ ଜାଗା ଥିଲା। ତ ବହୁତ ଭଲ ଲାଗିଲା ଆମକୁ, ବହୁତ ଏନ୍ଜୟ କଲୁ। ଗୋଟେ ନୂଆ ଅନୁଭୂତି ଥିଲା ଆମକୁ। ତ କ୍ୟାମ୍ପିଂ କରିବାକୁ ଜଙ୍ଗଲରେ ଯାଇକି ଏମିତି ସମରରେ ରହିବାକୁ ବହୁତ ଭଲ ଲାଗେ। ପୁରା ଆମର ଯେମିତି ଭିଲେଜ୍ ଫିଲିଂ ଆପଣଙ୍କର, ଯେମିତି ଆମର ଗାଁ ମାନଙ୍କରେ ଯେମିତି ରୋଷେଇବାସ କରିକି ଚୁଲିରେ ହଉ, ମାନେ କାଠର ଲଗେଇକି ଯେମିତି କରନ୍ତି, ଏଠି ସେ ଏଇଟା ଗୋଟେ ଫ୍ୟାସନ୍। ଏଠି ମାନେ ଆମର ଯେମିତି ଭିଲେଜ୍ ଷ୍ଟାଇଲ୍, ଏଠି ଆମେରିକାରେ କ୍ୟାମ୍ପିଂ ମାନେ ପୁରା ଆପଣଙ୍କ ଲକ୍ଜରୀ ଲାଇଫ୍ଠୁ ଟିକେ ଦୂରରେ ରହିକି ବିନା ମାନେ କମ୍ ଜିନିଷରେ କେମିତି ଆପଣ ସର୍ଭାଇଭ୍ କରିବେ। ମାନେ ଆଉ ଲାଇଟ୍ ନଥିବ, ପ୍ଲସ୍ ମାନେ ଖାଇବା ପାଇଁ ବି ଲାଇକ୍ ଆପଣ ଯେତିକି ନେଇକି ଯାଇଥିବେ, ପ୍ଲସ୍ ବନେଇବାକୁ ହେଲେ ଲିମିଟେଡ଼୍ ସବୁ ଥାଏ ଫ୍ୟାସିଲିଟି, ମିନ୍ ପବ୍ଲିକ୍ ବାଥରୁମ୍ସ ଥାଏ। ତ ଗୋଟେ ଗୋଟେ ନୂଆ ଅନୁଭୂତି ଛୁଆମାନଙ୍କୁ ବି ଶିଖିବାକୁ ପଡ଼େ, ଯେମିତିକି ଆପଣଙ୍କୁ ସବୁବେଳେ ସବୁ ଜିନିଷ ମିଳୁଥିବ ବୋଲି ମାନେ ନାହିଁ, ମାନେ କମ୍ ଜିନିଷରେ କେମିତି ସର୍ଭାଇଭ୍ କରିବେ ଆଉ ଆଡ଼ଜଷ୍ଟ କରିବେ ପିଲାମାନେ। ତ ଆମକୁ ଏଇଟା ବହୁତ ଭଲ ଲାଗେ, ବହୁତ ଏନ୍ଜୟ କରୁ ଆମେ। କ୍ୟାମ୍ପିଂ ତ ବହୁତ ଯାଇଛୁ, କିନ୍ତୁ ଆରଭିରେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଆମେ ତ ବାହାରି ଗଲୁ ରେଡ଼ି ହେଇକି। ଫ୍ରାଇଡ଼େ ଆମେ ଆକ୍ଚୁଆଲି 2 ନାଇଟ୍ସ ଯିବାର ଥିଲା ଆଉ ସଣ୍ଡେ ଫେରିବୁ। ତ ଫ୍ରାଇଡ଼େ ଆମେ ଏବେ ବାହାରିଲୁ। ତାପରେ ଆମେ ଇତିକୁ ପିକ୍ କରିକି, ଆମେ ଇତି ଯେଉଁଠି ରୁହେ ତା ଘରଠୁ ପାଖାପାଖି ଘଣ୍ଟେ ଦୂରରେ ଆମେ ଯେଉଁ ଯାଉଛୁ ବେରିଆସା ଲେକ୍। ବହୁତ ସୁନ୍ଦର ଜାଗା, କିନ୍ତୁ ଲାଷ୍ଟକୁ ମାନେ ଟିକେ ୱାଇଣ୍ଡିଂ ରୋଡ଼ ଥିଲା, ବଟ୍ ଚଳିବ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ହଜବେଣ୍ଡ ଡ୍ରାଇଭ୍ କରୁଥିଲେ ଆରଭି, ଆଉ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ରାସ୍ତାଟା ଦେଖି ଜାଣିପାରୁଥିବେ। ଆମେ ପହଞ୍ଚୁ ପହଞ୍ଚୁ, ଆମେ ସମସ୍ତେ ଅଫିସ୍ ସାରିକି ପାଖାପାଖି 5ଟା ବେଳେ ବାହାରିଲୁ ସମସ୍ତେ। ଆଉ ଡିନର୍ ପାଇଁ ଆମେ ସବୁ ନେଇ ଆସିଛୁ ବାହାରୁ, ଆଜି କିଛି ବନେଇବୁନୁ ଆଉ କାଲିଠୁ ସବୁ ବନା ହେବ। ଯାହା ସବୁ ପ୍ଲାନ୍ ହେଇଛି, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ପାଇଁ ସବୁ ଜିନିଷ କିଣିକି ନେଇ ଆସିଛୁ। ଆଉ ପିଲାମାନେ ଖୁବ୍ ମସ୍ତି କରୁଛନ୍ତି ଗାଡ଼ି ଭିତରେ ବସିକି, ତ ଆମକୁ ବି ବହୁତ ଭଲ ଲାଗୁଛି। ଗପି ଗପି ଯାଉଛୁ, କିନ୍ତୁ ଲାଷ୍ଟକୁ ଯେଉଁ ଟିକେ ୱାଇଣ୍ଡିଂ ରୋଡ଼ ଥିଲା, ଟିକେ ଡର ଲାଗୁଥିଲା, ବଟ୍ ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଆମେ ପହଞ୍ଚିଗଲୁ। ଆଶା କରୁଛି ଆପଣମାନେ ଏଇ ବ୍ଲଗ୍ଟା ବହୁତ ଏନ୍ଜୟ କରିବେ। ବହୁତ ସୁନ୍ଦର ଜାଗା, ବହୁତ ସାରା ଜିନିଷ ଦେଖିଲୁ। ପାଣିଟା ମାନେ ଲେକ୍ଟା ବହୁତ ସୁନ୍ଦର ଥିଲା। ଚାଲନ୍ତୁ ଦେଖିବା।
Khushi, where are you going? You are going to?
No. Not yet.
Not yet?
Daddy, are you there yet?
Are we there yet? Not yet.
Are you there yet?
Not yet.
Are you there yet?
Mm-hmm.
Daddy, are you there yet?
ମତେ ଖାଲି ସ୍ପୁନଟା ଦବ, ମୁଁ ରଖିଛି।
କଣ ଖାଉଛ ପିଲାମାନେ?
କଣ ଖାଉଛ କୁହ।
ଇତି ସବୁ ଖାଇବା ଅର୍ଡ଼ର କରି ନେଇ ଆସିଛି, ଚିକେନ୍ ବିରିୟାନୀ, ଶ୍ରିମ୍ପ ବିରିୟାନୀ, ପିଲାଙ୍କ ପାଇଁ ନାନ୍, ପନିର।
ଆଉ ମୁଁ ସାନ ଝିଅ ପାଇଁ ଖାଇବା ବନେଇକି ଅଲରେଡ଼ି ନେଇ ଆସିଛି ରାତି ପାଇଁ। ଇତି ଥିଲେ ପାଖରେ ଆମର ମାନେ ଭୋକ ବୋଲି ଗୋଟେ କ'ଣ ଜିନିଷ ଆମେ କିଛି ଜାଣୁନା। ସେ ତା ଉପରକୁ ତା ଉପରକୁ ପୁରା ଖାଇବା ଖଞ୍ଜେଇ ଦିଏ ଆଉ ବହୁତ ୟମି ଖାନା ବନାଏ। ତ ଆଜି ବି ମାନେ ଆମେ ଧରି ଆସିଛୁ, କାରଣ ସମସ୍ତେ ଆଉ ଟାଇମ୍ ହାଲିଆ ହେଇଯିବ। ପହଞ୍ଚି ପହଞ୍ଚୁ ତ ପାଖାପାଖି 7ଟା 8ଟା ହେଇଗଲା ଆକ୍ଚୁଆଲି। ତ ଭୋକ ଲାଗୁଥିଲା। ସମସ୍ତେ ପହଞ୍ଚୁ ପହଞ୍ଚୁ ଆଗେ ଟିକେ ହାତ ଫାତ ଧୋଇକି ଖାଇଲୁ। ପିଲାମାନେ ଖୁବ୍ ଖୁସି ହେଉଛନ୍ତି, ତାଙ୍କ ବଙ୍କ ବେଡ଼୍ ଯାଇକି ବସି ଯାଇଛନ୍ତି। ସାନ ଝିଅ ବି ମସ୍ତି କରୁଛି। ଆମେମାନେ ପୁରା ହୋ ହଲ୍ଲା ହେଇକି ଯେମିତି ପୁରା ଏକା ଜାଗାରେ ବସିଛୁ, ଗୋଟେ ଆରଭି ଭିତରେ ସମସ୍ତେ ଆଉ ମସ୍ତି କରୁଛୁ। ଆକ୍ଚୁଆଲି ଆମେ କ୍ୟାବିନ୍ ବି ନେଇଛୁ, ମାନେ ଏଠି ବି ସମସ୍ତେ ଆମେ ଫିଟ୍ ହେଇପାରିଥାନ୍ତୁ, କିନ୍ତୁ ୱେଦର ଟିକେ ଥଣ୍ଡା ଥିଲା ଆଉ କ୍ୟାବିନ୍ ବି ନେଇଯାଇଛୁ ମାନେ ସେ ସାଇଡ଼୍ ପାଇଁ। ତ ମୋତେ ମୁଁ ଆଉ ଇତି ସାନ ଝିଅକୁ ଧରି ଆମେ କ୍ୟାବିନ୍ରେ ଶୋଇପାରିବୁ। ବାକି ହଜବେଣ୍ଡ ଆଉ ଇତିର ହଜବେଣ୍ଡ ମୋ ଭାଇ ହେବେ ଯିଏ, ଆଉ ପ୍ଲସ୍ ଛୁଆ ସବୁ ଏଠି, ଦି ଝିଅ ଶୋଇବେ ଏଠି ଆରଭି ଭିତରେ, ଆମେ କ୍ୟାବିନ୍ରେ ଶୋଇବୁ। ଆଉ ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ବହୁତ ଏକ୍ସାଇଟିଂ ଲାଗୁଛି, ନୂଆ ଅନୁଭୂତି ଗୋଟେ ଆମ ପାଇଁ। ୟୁଜୁଆଲି ଆପଣ ମାନେ ଯଦି ଆରଭିରେ ଆସୁଛନ୍ତି, ଟେଣ୍ଟ ବି ରଖିପାରିବେ, ଟେଣ୍ଟ ବି ପକାଇ ପାରିବେ ଆରଭି ସାଇଡ଼୍ରେ। ପ୍ଲସ୍ କୁକିଂ ପାଇଁ ଆରଭି ଭିତରେ ସବୁ ଅଛି। ଚାହିଁଲେ ଆପଣ ବି ମାନେ ବାହାରେ କୁକିଂ କରିବାକୁ ଇଚ୍ଛା ଥିଲେ ବାର୍ବିକ୍ୟୁ ପିଟ୍ ସବୁ ଧରିକି ଆସିପାରିବେ। ତ ଆମେ ସବୁ କାଲି ପାଇଁ ସବୁ ପ୍ଲାନ୍ ରଖିଛୁ, କ'ଣ କ'ଣ ବନେଇବୁ, ବହୁତ ସାରା ପ୍ଲାନ୍ ହେଇଛି। ଆଶା କରୁଛି ଆପଣମାନେ ଖୁବ୍ ଏନ୍ଜୟ କରିବେ ଏ ବ୍ଲଗ୍ଟା।
Didi, what Khushi?
Khushi say yes sir.
Yes, sir.
Yeshi Didi, not Yesha.
No. Yes, sir.
Okay. How about your auntie? Iti auntie kahin?
Iti
auntie. Iti auntie says?
It is
Iti auntie sleeping. And what Didi is doing? Didi is doing chabar chabar chabar.
ରାତିରେ ଛୁଆମାନେ ବହୁତ ଭଲସେ ଶୋଇଲେ। ଆମେମାନେ ବି ଥକି ଯାଇଥିଲୁ, ବହୁତ ଜଲ୍ଦି ଶୋଇପଡ଼ିଲୁ ସମସ୍ତେ। ଆଉ ଏବେ ଦେଖନ୍ତୁ ସକାଳ ହେଇଗଲା। ପୁରା କ୍ୟାବିନ୍ ବାହାରୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ଜଲ୍ଦି ଜଲ୍ଦି ଆମେ ସବୁ ଫ୍ରେଶ୍ ହେଇକି ଏବେ ବନୁଛି ଚା, ମସଲା ଚା ବନୁଛି, ବ୍ରେଡ଼୍ ଟୋଷ୍ଟ ହେଉଛି, ଆଉ ଏଠି ମ୍ୟାଗି ଛୁଆମାନେ ଖାଇବେ, ମ୍ୟାଗି ବି ହେଉଛି। ପ୍ଲସ୍ କିଏ କର୍ଣ୍ଣଫ୍ଲେକ୍ସ ଖାଇବ। ଏଇ ଛୁଆ ଦୁଇ ଜଣ ବ୍ରସ୍ କରିକି ବସି ପଡ଼ୁଛନ୍ତି ତାଙ୍କ ବଙ୍କ ବେଡ଼୍ରେ, ପୁରା ଯାଇକି ପୁରା କର୍ଣ୍ଣଫ୍ଲେକ୍ସ ଡବା ଧରିକି ବସି ପଡ଼ୁଛନ୍ତି ଆଉ ତାଙ୍କୁ ମଜା ଲାଗୁଛି, ଖୁସି ହେଉଛନ୍ତି ଦୁଇ ଜଣ। ଆଉ ଏଇଠି ଇତି ଆମର, ଇତି ଥିଲେ ମୋର କିଛି ଚିନ୍ତା ନାହିଁ। ତାପରେ ପୁରା ସବୁ ଆମର ମେନୁ ଡିସାଇଡ଼େଡ଼, ଖାଇବାକୁ ବି ମାନେ ଫୁର୍ସତ ସେ ଦିଏନି ଆଉ ବହୁତ ଟେଷ୍ଟି ଖାଇବା ବନାଏ।
ସକାଳୁ ଉଠିକିରି ମ୍ୟାଡାମ ବ୍ରେଡ ବନଉଛନ୍ତି।
ବ୍ରେଡ ବନଉଛନ୍ତି।
ଚା କରୁଛନ୍ତି।
ବ୍ରେଡ ମୁଁ ଟୋଷ୍ଟ କରୁଛି। ବ୍ରେଡ ବ୍ରେଡ ଅଲରେଡି ଫ୍ୟାକ୍ଟ୍ରିରେ ହେଇଯାଇଛି।
ଏନ୍ଜୟମେଣ୍ଟ ଟିକେ କରିବା।
ହଁ, ଆଉ ବାହାରେ ୱେଦର ବି ଭାରି ବଢିଆ ଅଛି ଭାଇ ଟିକେ।
ବହୁତ ବଢିଆ।
ଓ, ସେଇଟା ରହିଯାଇଛି ଆମର, ନାଇଁ ବ୍ଲକ୍ କରିଦଉଛି ଭ୍ୟୁଟାକୁ।
ଭ୍ୟୁଟା ବଢିଆ ଅଛି।
ହୁଁ, ଯିବା ୱାକରେ ଯିବା, ଖାଇସାର ସମସ୍ତେ ଯିବା।
ମୋ ବ୍ରଶ କାଇଁ?
କିନ୍ତୁ ୟୁଜୁଆଲି କରିଦିଅନ୍ତି। ଦେଖ ଟିକେ, what are you eating?
Bread.
How is it?
Is it yummy, Khushi? Is it yummy?
ଖୁସି ଗୋଟେ ଛୁଆ ଯିଏ ମୋ ପାଖକୁ ଆସି, ନହେଲେ ସବୁ ଛୁଆ ମାନେ ଆସିକି ଗପିବେ।
ଇଏ ଏବେ ଯାଉଛି।
ଇଏ ତ କାହା ପାଇଁ ଗଲାନି, ତମେ ଦି ଜଣ।
ନାଇଁ, ଏବେ ଯାଉଛି। ଚା କଫି ହେଲେ ରେଡି ହେଇଯାଇଛି ନା?
କଫି, ଚା, ଟୋଷ୍ଟ, ଛୁଆଙ୍କ ପାଇଁ ମ୍ୟାଗି। ଆଉ କଣ ହଉଛି ଆଜି?
ଆଜି ବ୍ରେଡ ଅମଲେଟ ହବ ଆହୁରି ବ୍ରେକଫାଷ୍ଟରେ, ଏଇଟା ସକାଳୁ କେବଳ। ଉମା, ଏଇଟା ଅନ୍ କରିଦେଲା, ଆଉ ଗୋଟେ ବ୍ରେଡ ଟା କରିଦେବା ଝିଅ ପାଇଁ, ଚୁଇଁ ପାଇଁ।
ସିଏ ଦିଟା ଖାଇବ।
ନେ, ସିଏ ବି ସବୁ ଖାଇବନି, ଟିକେ ନବ, ଖାଇବନି। ନା, ନଉ। ହଁ, ହେଇକି।
ଏଇଠି ବ୍ରେଡ ପା, ବ୍ରେଡ। ହଁ।
ଇତି ମୁଁ ସବୁ କାଢି ଦେଇଛି, ସେତିକି ପିଇବ, ଆଉ କଣ ହବ, ନହେଲେ ନଷ୍ଟ।
ହଁ, ଖାଇବ।
ଭାଇ, ଚା ଗୋଟେ ହବ ଆଜି ଆଉ ନାଇଁ?
ହଁ।
ଚା, ଟୋଷ୍ଟ, ତାପରେ ଅମଲେଟ ଆଉ ଥରେ।
ଆଶା ଏତେ କହୁଥିଲେ ଟିକେ ସେ ଛୋଲେ ଭଟୁରେ କି ବଡ଼ା, ପକୋଡ଼ି, ପକୋଡ଼ି ସକାଳୁ ସକାଳୁ।
ହଁ, ପକୋଡ଼ି, ପୁରୀ। ପୁରୀ ଟିକେ ହେଇଥାନ୍ତା।
It's not working.
It's not working? Why?
Hi, this is Umashankar. So we went to RV yesterday, but somehow the outlets are not working. So is that
It's not working. No, this is not good.
ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟ ସରୁ ସରୁ ଆମର ଏତେ ରେଡ଼ି କରିଦେଲାଣି ଡାଲି ଆଉ ଭାତ ବସେଇ ଦେଇଛି ମୁଁ। ଆଉ ଟିକେ ଭୋକ ବି ଲାଗୁଥିଲା, ତ ଆମେ ବ୍ରେଡ଼୍ ଅମଲେଟ୍ ଖାଇବୁ ବୋଲି ଭାବିଲୁ। ତ ଭାଇ ବନାଉଛନ୍ତି ଅମଲେଟ୍, ବହୁତ ୟମି ଅମଲେଟ୍ ବନାନ୍ତି। ତ ଆମେ ଆଜି ବ୍ରେଡ଼୍ ଅମଲେଟ୍ ଏବେ ଟିକେ ଖାଇକି ତାପରେ ଯିବୁ। ଭାତ ଡାଲି ତ ହେଇଗଲା। ଆସିକି ଚିକେନ୍, ମାଛ, ଫୁଲକୋବି ମାଛ ତରକାରୀ ହେବ, ଚିକେନ୍ କଷା ହେବ ଯୋଜନା ହେଇଛି। କିନ୍ତୁ ଏବେ ବ୍ରେକଫାଷ୍ଟ କରି ଆମେ ଟିକେ ୱାକ୍ରେ ଯିବୁ। ପୁରା ଏଇ ପାଖାପାଖି କ'ଣ ଅଛି ଟିକେ ବୁଲିକି ଆସିବୁ, ତାପରେ ବନେଇବୁ। ଆଉ ବାସ୍ନା ବଢ଼ିଆ ଆସୁଛି। ଖାଇ ଦେଇକି ଢୋଲେ ଆମେ ଭାବିଲୁ ଟିକେ ଚାଲିବାକୁ ଯିବୁ, କିନ୍ତୁ ୱେଦର ଟିକେ ୱିଣ୍ଡି ଥିଲା ଆଉ ଟିକେ ଟିକେ ବର୍ଷା ହେଉଥିଲା।
ପିଲାଙ୍କ ପାଇଁ କ'ଣ ହଉଛି? ପିଲା ବି ସେୟା ଖାଇବେ ନାଇଁ?
ତ ବସିକି ଟିକେ ଖେଳିବା ଷ୍ଟାର୍ଟ କରିଦେଲୁ ସିକେନ୍ସ। ଆଉ ଭାଇଙ୍କୁ ଟିକେ ଭଲ ଲାଗୁନଥିଲା, ତାଙ୍କୁ ଟିକେ ପୋଲେନ୍ ଆଲର୍ଜି ଅଛି, ତ ସେ ଟିକେ ରେଷ୍ଟ ନେଉଥିଲେ। ଆମେ ଏଠି ବସିକି ତିନି ଜଣ ବସିକି ସିକେନ୍ସ ଖେଳୁଛୁ। ଆଉ ଏଠି କ'ଣ ମୁଡ଼କୁ ଧରିକି ଆସିଥିଲା, ସେ ସାଇଡ଼୍ ବାଇ ସାଇଡ଼୍ ଚାଲିଛି। ଖାଇବାରେ ଆଉ ଫୁର୍ସତ ନାହିଁ, ତାପରେ ତାପରେ ଆମେ ଖାଇ ଚାଲିଛୁ। କ୍ୟାମ୍ପିଂ ଆସିଲା ମାନେ ଖାଲି ଖାଇବ ତ। ଆଉ ମିଶିକି ଥିଲେ ଏମିତି ଚା ପିଇବାକୁ। ଆଉ ୱେଦରଟା ଏତେ ସୁନ୍ଦର ୱେଦର ହେଇଛି, ବହୁତ ମାନେ ବଢ଼ିଆ ୱେଦର। ସନ୍ଧ୍ୟାବେଳେ ପକୋଡ଼ିର ବି ଯୋଜନା ହେଇଛି। ତ ଖାଲି ଖାଉଛୁ, ଗପୁଛୁ, ଖେଳୁଛୁ, ବୁଲୁଛୁ, ଚାଲୁଛୁ, ମସ୍ତି କରୁଛୁ, ବଢ଼ିଆ ଲାଗୁଛି। ଯେମିତି ଗାଁ ବୁଲି ଆସିଛୁ ସେମିତି ଫିଲିଂ ହେଉଛି। ଆଉ ବଢ଼ିଆ ସିକେନ୍ସ ଖେଳଟା ବି ବହୁତ ଭଲ ଲାଗେ। ପିଲାମାନେ ବି ତାଙ୍କର ବସିକି ବହି ପଢ଼ୁଛନ୍ତି, ଷ୍ଟୋରି ବୁକ୍ ସବୁ ଧରି ଆସିଛନ୍ତି। ଏଠି ଛୁଆ, ଚୁଇଁ ଛୁଆଟା ମୋର ମଜା କରୁଛି।
ଖୁସି, what are you eating?
ସିଏ ତାକୁ ଖାଲି ଗୋଟେ ମାର୍ଶମେଲୋକୁ ଧରିକି ତାକୁ ଆଇସ୍କ୍ରିମ୍ ଭାବିକି ଖାଇଦେଉଛି।
What are you eating, ଖୁସି? Marshmallow? You like it?
I have your precious. I thought it would be the library book, so I spent my entire walk thinking to get to the library book.
Colourful ଦେଖାଯାଉଛି chicken. ବଢ଼ିଆ। Feeding chicken? What chicken is doing? Chicken is very hungry. Baby, chicken is very hungry. Oh, no one is chicken.
ଆରବିରେ ଖାଇଲା ଭଳିଆ ଲାଗୁନି, ଫାଇଭ ଷ୍ଟାର ହୋଟେଲରେ ଖାଇଲା ଭଳିଆ ଅଛି।
ଏତେ ପ୍ରକାର ଆଇଟମ ହେଇଛି। ହଁ, ଏତି
ଛୁଆଙ୍କ ଉପରକୁ।
ହଁ।
ନାଇଁ, ତମେ ବସୁନ।
ହଁ, ବସିବି।
ଆସ।
ଏତେ ପ୍ରକାର ଆଇଟମ ଆରବି ଭିତରେ, ହଁ।
Don't eat spicy.
By ଲଞ୍ଚକୁ ସେ ଗୀତ ପୁରା ବଢ଼ିଆ କମ୍ବିନେସନ। धीरे धीरे ना, धीरे धीरे बरसात भी है, साथ भी है, मजा।
खाना भी है।
खाना भी है।
But you have to speak Hindi.
ଏମିତିଆ ଖାଇବା କୋଉଠି ପାଇବ ତମେ? ଟ୍ରିପ୍ ଆସିଲେ ହିଁ ପାଇବ। ହଁ, ଚାଲ ଚାଲ। ଗାଁ ରାସ୍ତାରେ ଚାଲିକି ଗଲାଳିଆ ଲାଗୁଛି ନାଇଁ?
ଗାଁ ରାସ୍ତାରେ ଗଲା ଭଳିଆ ଲାଗୁନି?
ହଁ ପରା।
କିନ୍ତୁ ଏତେ ଥଣ୍ଡା ଲାଗୁନି।
ଥଣ୍ଡା ନାହିଁ ବା, କାଲି ରାତିରେ ହେଲେ ଆମେ ବାହାରିଥିଲେ, ଥଣ୍ଡା ଲାଗୁନଥିଲା।
ଏଇ ଇଆଡ଼େ ଛୁଆ।
ଏତିକି କୋଉଠି ଗୋଟେ ଭଲ ଜାଗା ଦେଖି ଠିଆ ହେଇଯାଉ, ମୁଁ ଫଟୋ ଉଠେଇବି, କହିବ। ହଁ, ଭାଇଙ୍କର ତମର ଉଠେଇଦେବି, ଚାଲ। ହଁ।
ଏଇଠି ତିନି ଜଣ ଫଟୋ କାଢିବା ଏଇଠି।
ହଁ, ଯା। ପରି ସକାଳେ ତ ଏଇଠିକି ଆସିଥିଲୁ?
No, we just went down the stairs. That's it. We're going on the dock.
ଏଠି ଠିଆ ଏଇଠି। ହୁଁ। ସେ କି ଚାଲିଲ?
ତୁ କ'ଣ ଗରିଲା କି? ଏମିତି କ'ଣ ଚାଲୁଛୁ? ଏ କି ଚାଲ, ଗରିଲା ଭଳିଆ ଚାଲ।
ଜଷ୍ଟ ଲେକ୍ ହାଉସର।
ହଁ, ଆମକୁ ଏମିତି ଜାଗା ସବୁ ପସନ୍ଦ। ଓଲୋ। ହଁ, ଆସିଆ, ଆସ ସବୁ। ହଁ।
Check this out.
ଚାଲ। Wow, the view is awesome. ଓଲୋ। ହଁ, ଆସ। Smile. Smile. ଚାଲ। କ'ଣ ହେଇଛି ବା? ବସ୍ ଆଣିକି ପାର୍କ କରିଦେଇଛନ୍ତି ଲୋ ଏଇଠି। ବସ୍ ପାର୍କ କରିଛନ୍ତି, ବୋଟ୍ ଦେଖୁନ, ସେଟା ବସ୍ ଭଳିଆ ହେଇଛି ନା କ'ଣ ସେଟା? ପୁରା ପାଣି କେତେ ସୁନ୍ଦର ହେଇଛି ମା। ଏସବୁ ପର୍ସନାଲ ବୋଧେ ନା? ପୁରା ଭାବାସ ଭଳିଆ। ହଁ, ପୁରା ପର୍ସନାଲ ଆଣିକି ପାର୍କ କରିଛନ୍ତି ତାଙ୍କର ଏଠି। ଆଉ ଏଇଟା ବୋଟ୍, ଆଉ ବୋଟ୍ ହାଉସ୍ ବି ଅଛି ଦେଖ। ହଁ, ଛିଡ଼ା ହୁଅ।